ପଡ଼ିଛି ଓଏସ୍ ଦମ୍ପତିଙ୍କ କଳହ। ନବଜାତ ପୁଅକୁ ଗ୍ରହଣ କରୁନାହାନ୍ତି ଓଏସ୍ ଅଧିକାରୀ। ଓଏସ୍ ଅଧିକାରୀ ତଥା ଓଏସ୍ଡିଏମ୍ଏରେ କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସ୍ୱରୂପ ମହାପାତ୍ରଙ୍କ ନାଁରେ ଆସିଛି କିଛି ଏଭଳି ସାଂଘାତିକ ଅଭିଯୋଗ। ଛୁଆ ଜନ୍ମ ପରଠୁ ମେଡିକାଲରୁ ଛୁ ମାରି ଆଉ ଦେଖା ଦେଉନାହାନ୍ତି ସମ୍ପୃକ୍ତ ଓଏସ୍ ଅଧିକାରୀ। ହସ୍ପିଟାଲ ବେଡ୍ରେ ନିଜର ନବଜାତ ପୁଅ ଓ ପତ୍ନୀଙ୍କୁ ଛାଡ଼ି ଚାଲିଯାଇଥିବା ନେଇ ଅଭିଯୋଗ ହୋଇଛି। ସାର୍ଥକଙ୍କ ନାଁରେ ତାଙ୍କ ଇଞ୍ଜିନିୟର ପତ୍ନୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତାଙ୍କ ପତ୍ନୀ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଇଛନ୍ତି। ମା ହେବା ପରେ ପତ୍ନୀ ଓ ପୁଅକୁ ଓଏସ୍ ଅଧିକାରୀ ପଚାରୁନଥିବା ସେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଏତଲାରେ ସ୍ୱାମୀଙ୍କ ସହ ଶାଶୁ ଓ ନଣନ୍ଦଙ୍କ ନାଁ ମଧ୍ୟ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ପତ୍ନୀ। ଅଭିଯୋଗକାରିଣୀ ଅର୍ଚ୍ଚନା ଦାସ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। ମେ 10ରେ ଅର୍ଚ୍ଚନା ଏକ ଘରୋଇ ହସ୍ପିଟାଲରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ନବଜାତ ପୁଅକୁ ସ୍ୱାମୀ ସାର୍ଥକ ଗ୍ରହଣ କରୁନଥିବା ସେ ଅଭିଯୋଗ କରିଛନ୍ତି। ହସ୍ପିଟାଲ ବେଡ୍ରେ ପୁଅ ଆଉ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଚାଲି ଯାଇଥିଲେ। ସେବେଠାରୁ ସ୍ୱାମୀ ଆଉ ସମ୍ପର୍କରେ ନଥିବା ଏତଲାରେ ଉଲ୍ଲେଖ କରିଛନ୍ତି ଅର୍ଚ୍ଚନା। ସେପଟେ ପତ୍ନୀଙ୍କ ଏଭଳି ଅଭିଯୋଗ ସମ୍ପର୍କରେ ସ୍ୱାମୀ ମୁହଁ ଖୋଲି ନାହାନ୍ତି। Bureau report, news Odia.